ଫୋକସ୍ ଦକ୍ଷିଣ ଓଡ଼ିଶା। ଜୟପୁରରେ ମହିଳା ସମାବେଶରେ ଯୋଗଦେଲେ ରାହୁଲ ଗାନ୍ଧୀ। କହିଲେ, ଆମ ସରକାର ଆସିଲେ ନିଶ୍ଚିତ କରିବୁ ମହିଳା ସଂରକ୍ଷଣ। ଉନ୍ନାଓ ଦୁଷ୍କର୍ମ କଥା ଉଠାଇଲେ ରାହୁଲ। ବିଜେଡିରେ ଯୋଗଦେଲେ ନଳିନୀକାନ୍ତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ଶୁଭେଚ୍ଛୁଙ୍କ ସହ ବିଜେଡିରେ ସାମିଲ ହେଲେ ପୂର୍ବତନ ପୂର୍ତ୍ତ ସଚିବ। ମୁଖ୍ୟମନ୍ତ୍ରୀ କହିଲେ, ଏହାଦ୍ୱାରା ଦଳ ଆହୁରି ମଜବୁତ ହେବ। ମଧ୍ୟସ୍ଥ କରିବେ ଅଯୋଧ୍ୟା ଜମି ବିବାଦ ମାମଲା ସମାଧାନ। ସୁପ୍ରିମକୋର୍ଟ ଗଠନ କଲେ ତିନିଜଣିଆ ପ୍ୟାନେଲ। 8 ସପ୍ତାହ ମଧ୍ୟରେ କରିବେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ। ମିଡିଆ କଭରେଜ ପାଇଁ ମନା କଲେ କୋର୍ଟ। 2019-20 ପାଇଁ ଆସିଲା ନୂଆ ଅବକାରୀ ନୀତି। ଅଫ୍ ସପ୍ ପରି ଅନ୍ ସପ୍ ଓ ବାର୍ରୁ ମଦ କିଣିପାରିବେ ଗ୍ରାହକ। ଜୁଲାଇ 31 ପୂର୍ବରୁ ପୁଣି ଏହି ନୀତିର ହେବ ସମୀକ୍ଷା।